ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ କାର୍ଯ୍ୟାଳୟସ୍ଥ ରାଜୀବ ଗାନ୍ଧୀ ସଭାଗୃହରେ ବୁଧବାର ଦିନ 11ଟା ସମୟରେ ଓଡ଼ିଶା ଜୀବିକା ମିଶନ ଓ ମିଶନ ଶକ୍ତି ବିଭାଗ ପକ୍ଷରୁ ସମନ୍ୱୟ ଗୁଣ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ସମନ୍ୱୟ ମେଳା ରେଢ଼ାଖୋଲ ବିଡିଓ ପରୀକ୍ଷିତ ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହୋଇଥିଲା। ଏଥିରେ ବ୍ଲକରେ 74ଟି ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ସଦସ୍ୟମାନେ ଉପସ୍ଥିତ ରହିଥିଲେ। ଏଥିରେ ଚାରିଟି ଜାତୀୟ ପ୍ରତିଷ୍ଠିତ ବ୍ୟାଙ୍କ ରେଢ଼ାଖୋଲ ଷ୍ଟେଟ୍ ବ୍ୟାଙ୍କର ବ୍ରାଞ୍ଚ ମ୍ୟାନେଜର ଗୋବିନ୍ଦ ଚନ୍ଦ୍ର ଜେନା, ରେଢ଼ାଖୋଲ ୟୁନିୟନ ବ୍ୟାଙ୍କର ବ୍ରାଞ୍ଚ ମ୍ୟାନେଜର ସୁଶାନ୍ତ କୁମାର, ରେଢ଼ାଖୋଲ ସେଣ୍ଟ୍ରାଲ ବ୍ୟାଙ୍କର ମ୍ୟାନେଜର ତୁଷାର ସେଠୀ ଯୋଗ ଦେଇଥିଲେ। ଏହି ମେଳାରେ ବିପିଏଲ୍ ମିଶନ ଶକ୍ତିର ଲୋପାମୁଦ୍ରା ମହାନ୍ତି, ବିପିଏମ୍ ସସ୍ମିତା ଦାସ, ଚାରିଟି ବ୍ୟାଙ୍କର ବ୍ୟାଙ୍କ ମିତ୍ର ଉଷାରାଣୀ ସାହୁ, ଲିପିନା ପ୍ରଧାନ, ରାଜଲକ୍ଷ୍ମୀ ସାହୁ, ସୁକାନ୍ତି ପ୍ରଧାନ ଉପସ୍ଥିତ ରହିଥିଲେ। ଏଥିରେ 47ଟି ଗୋଷ୍ଠୀକୁ 1 କୋଟି ଟଙ୍କା ଋଣ ପ୍ରଦାନ କରାଯାଇଥିଲା। ମହିଳାମାନେ କିପରି ସ୍ୱାବଲମ୍ବୀ ହୋଇପାରିବେ, ମହିଳା ଗୋଷ୍ଠୀମାନଙ୍କୁ ସଚେତନ କରାଇବା ପାଇଁ ଏହି ମେଳାର ମୁଖ୍ୟ ଲକ୍ଷ୍ୟ ଥିଲା। ରେଢ଼ାଖୋଲରୁ ସୁଜିତ କୁମାର ଦାସଙ୍କ ରିପୋର୍ଟ, ସିଏଫ୍ଆଇ ସମାଚାର।